ଶ୍ରୋତା ବନ୍ଧୁ, ଛୋଟ ପିଲା, ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍କାର। ଆମେ କହିଲେ ମନୁଷ୍ୟ ସବୁଠୁ ବୁଦ୍ଧିମାନ ପ୍ରାଣୀ, କିନ୍ତୁ ଆମେ ଏଭଳି କର୍ମ କରୁ ଯାହା ଦ୍ୱାରା କୌଣସି ଫଳ ମିଳେ ନାହିଁ। ପିତାମାତା ବଞ୍ଚିଥିବା ସମୟରେ ସେମାନଙ୍କର ଲାଳନ ପାଳନ ଠିକ୍ ଭାବରେ କରୁନା, କିନ୍ତୁ ସେମାନଙ୍କର ମୃତ୍ୟୁ ପରେ ଆମେ ଶ୍ରାଦ୍ଧ ନାଁରେ ଭଲ ଭଲ ଖାଦ୍ୟ କରି ଖାଉ ଏବଂ ମାଟି ଉପରେ ନେଇ ଅଜାଡ଼ି ଦେଉ। ତାହାରି ଉପରେ ଏକ କବିତା ରଚନା, ଶୀର୍ଷକ ଶ୍ରାଦ୍ଧ ନୁହେଁ ଶ୍ରଦ୍ଧା। ବାପା କହୁଥିଲେ ଆମ ଘରେ କେବେ ଶ୍ରାଦ୍ଧ ଦିଆଯାଏ ନାହିଁ। ବାପା କହୁଥିଲେ ଆମ ଘରେ କେବେ ଶ୍ରାଦ୍ଧ ଦିଆଯାଏ ନାହିଁ। କାହାକୁ ଦିଅନ୍ତି, କିଏ ଖାଏ କେବେ, ଆମେ କେବେ ଦେଖି ନାହିଁ। କାହାକୁ ଦିଅନ୍ତି, କିଏ ଖାଏ କେବେ, ଆମେ କେବେ ଦେଖି ନାହିଁ। ବାପାଙ୍କର ବାପା କହୁଥିଲେ ପରା, ମୃତ୍ୟୁ ଯାର ହୋଇଯାଏ, ପୋଡ଼ାପତା ସାରି ଘରକୁ ଫେରନ୍ତି, କେବେ ସେ ଦେଖା ନ ଦିଏ। ପୋଡ଼ାପତା ସାରି ଘରକୁ ଫେରନ୍ତି, କେବେ ସେ ଦେଖା ନ ଦିଏ। କେବେ ତ ଦେଖିନି ମୋ ସାତ ପୁରୁଷ ଜୀବିତରେ ଫେରିଛନ୍ତି। କେବେ ତ ଦେଖିନି ମୋ ସାତ ପୁରୁଷ ଜୀବିତରେ ଫେରିଛନ୍ତି। ଖାଇବାକୁ ଘରେ ଆମ ଯାଉ ପିଠା କେହି କେବେ ଚାହିଁଛନ୍ତି? ଖାଇବାକୁ ଘରେ ଆମ ଯାଉ ପିଠା କେହି କେବେ ଚାହିଁଛନ୍ତି? ସପନରେ ସୁଦ୍ଧା କହିନାହିଁ କେହି, ସପନରେ ସୁଦ୍ଧା କହିନାହିଁ କେହି, ଖାଇବାକୁ ଦେବୁ କାଲି, ଦିନ 12ଟାରେ ଘରକୁ ଆସିବି, କାଲି ଆମ ଶ୍ରାଦ୍ଧ ପାଳି। ଦିନ 12ଟାରେ ଘରକୁ ଆସିବି, କାଲି ଆମ ଶ୍ରାଦ୍ଧ ପାଳି। ପିତାମାତା ଋଣ ସୁଝିତ ହୁଏ ନା କହୁଥିଲେ ବାପା ଦିନେ। ପିତାମାତା ଋଣ ସୁଝିତ ହୁଏ ନା କହୁଥିଲେ ବାପା ଦିନେ। ଶ୍ରଦ୍ଧାର ସହିତ ସେବା କରୁଥିଲେ ଆଶିଷ ମିଳିବ ଦିନେ। ଶ୍ରଦ୍ଧାର ସହିତ ସେବା କରୁଥିଲେ ଆଶିଷ ମିଳିବ ଦିନେ। ଜୀଥିବା ବେଳେ ପିତା ଓ ମାତାଙ୍କୁ ଖାଦ୍ୟ ବସ୍ତ୍ର ଦେଉଥିବ। ଜୀଥିବା ବେଳେ ପିତା ଓ ମାତାଙ୍କୁ ଖାଦ୍ୟ ବସ୍ତ୍ର ଦେଉଥିବ। ଜ୍ୱର ବାଧକରେ ପୀଡ଼ିତ ହୋଇଲେ ତାଙ୍କ ସେବା କରୁଥିବ। ଜ୍ୱର ବାଧକରେ ପୀଡ଼ିତ ହୋଇଲେ ତାଙ୍କ ସେବା କରୁଥିବ। ମରିଯିବା ପରେ ଖାଏ କିଏ କେବେ? ମରିଯିବା ପରେ ଖାଏ କିଏ କେବେ, ଏକଥା କେମିତି ଭାବ? ଶ୍ରାଦ୍ଧ ନୁହେଁ ଶ୍ରଦ୍ଧା ରଖିଥିଲେ ସଦା ତୁମେ ବି ସୁଖ ପାଇବ। ଶ୍ରାଦ୍ଧ ନୁହେଁ ଶ୍ରଦ୍ଧା ରଖିଥିଲେ ସଦା ତୁମେ ବି ସୁଖ ପାଇବ। ଶ୍ରୋତା ବନ୍ଧୁ, ଏଇଠି କବିତାର ପରବର୍ତ୍ତୀ କବିତା ନେଇ ମୁଁ ପୁଣି ଆପଣଙ୍କ ସମ୍ମୁଖରେ ହାଜର ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ।